ମାଁ ମହୁରୀ କାଳୁଆପୀଠରେ ମେରୁ ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ଶୁଭ ଖୁଣ୍ଟି ହେଲା ସ୍ଥାପନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମହୁରୀ କାଳୁଆପୀଠରେ ହେବ ମହାବିଷୁବ ସଂକ୍ରାନ୍ତିରେ ହେବ ଯାତ୍ରା। ଏଥିପାଇଁ ସ୍ଥାପନ ହେଲା ଆଜି ଶୁଭ ଖୁଣ୍ଟି। ମହୁରୀଗଡ଼ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମନ୍ଦିର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ନିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ କାମେଶ୍ୱର ବିଶ୍ୱାଳ, ସହଯୋଗୀ କିଶୋର ଚନ୍ଦ୍ର ପାତ୍ର, ହିଞ୍ଜିଳିକାଟୁ ଅଧ୍ୟକ୍ଷ ସୁବାସ ପଲେଇ, ବିଶେଷ ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଜଗନ୍ନାଥ ରାଉତ, ହରିକୃଷ୍ଣ କୁଠିଆଙ୍କ ସମେତ କମିଟିର ବହୁ ସଦସ୍ୟଙ୍କ ଉପସ୍ଥିତିରେ ସ୍ଥାପନ ହେଲା ଶୁଭ ଖୁଣ୍ଟି। Bureau report, GTV news.
ମାନେ ସଂକ୍ରାନ୍ତି ପୂର୍ବର ଯାତ୍ରାରୁ ପ୍ରାୟ 50-52 ବର୍ଷ ହେଇଗଲା। ଏଥର ଏଇ ଯେ ନୂଆ କମିଟି ହେଇଛନ୍ତି, ଏଥର ଏଇ ଶୁଭଖୁଣ୍ଟିର ଗୋଟେ ପ୍ରଥା ପ୍ରଥମ ଥର ପାଇଁ ଭଗବାନଙ୍କ କାଳ ଆରମ୍ଭ କଲେ। ଭଗବାନଙ୍କ ଇଏର ସବୁ ଉତ୍ସାହ ସହିତ ସବୁ ଆରମ୍ଭ କଲେ। ବର୍ତ୍ତମାନ ଏହା ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲା ଆଜି।
ରହିବ, କାରଣ ମେରୁ ଯାତ୍ରା ହେବ, ବହୁତ ବିରାଟ ଆମ ଯାତ୍ରା ହେବ। ଆମ ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ପୁରାତନ ଇଷ୍ଟ ଦେବତା ମାନେ କହିଲେ ନ ସରେ। ବର୍ତ୍ତମାନ ଆମର ଯେ ପ୍ରମୋଦ ଭାଇନା ପ୍ରେସିଡେଣ୍ଟ, ତାଙ୍କର ଅବ୍ଦାତ କାମ ଚାଲିଛି, ବହୁତ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଯେତେ ଶୀଘ୍ର ହେବ, ଜଲ୍ଦି କାମ ବି ସରିଯିବ।
ଆଜି ଆଜ୍ଞା, ପ୍ରତ୍ୟେକ ବର୍ଷ ଆମର ଏଇଠି ଗୋଟେ ଯାତ୍ରା ହୁଏ, ମେଷ ସଂକ୍ରାନ୍ତି, ଆଉ ତାକୁ କୁହାଯାଏ ପଣା ସଂକ୍ରାନ୍ତି। ଏ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ଆରମ୍ଭ ହେଲା ଯେ ଆସନ୍ତା ବର୍ଷ ଆମର ଏଇଠି ଯାତ୍ରା ହେବ। ସେଥିପାଇଁ ଆମର ଗଜପତି ମହାରାଜ ଆସିଥିଲେ ଅଶୋକ ଦେବ, ତାଙ୍କର ଜରିଆରେ ଶୁଭଖୁଣ୍ଟି ଦିଆଗଲା। ଆରଥର ଏମାନଙ୍କ ଯାତ୍ରା ଆରମ୍ଭ ହେବ।